କୋଲକାତାରେ ଗଙ୍ଗାସାଗର ମେଳା ଆରମ୍ଭ। ଆସନ୍ତା 14 ତାରିଖରେ ପୁଣ୍ୟ ସ୍ନାନ ଯୋଗ ରହିଛି। ଏଥିପାଇଁ ନାଗା ସନ୍ନ୍ୟାସୀ ଓ ପୁଣ୍ୟାର୍ଥୀମାନେ ଗଙ୍ଗାସାଗର ଅଭିମୁଖେ ଯାତ୍ରା କରୁଛନ୍ତି। ପ୍ରତିବର୍ଷ ଭଳି କୋଲକାତାର ଗଙ୍ଗା ତଟଦେଶ ଆଉଟ୍ରମ୍ ଘାଟରେ ସାଧୁଙ୍କର ଭିଡ଼ ଲାଗିଛି। ସଂଘବଦ୍ଧ ଭାବରେ ସେମାନେ ଗଙ୍ଗାସାଗର ଯାତ୍ରା କରିବେ। ଏହି ଅବସରରେ ଶ୍ରଦ୍ଧାଳୁମାନେ ସାଧୁଙ୍କର ଡେରାକୁ ଆସି ଭବିଷ୍ୟତ ଜାଣିବା ସହିତ ଜୀବନ ଚର୍ଚ୍ଚା ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ଏନେଇ ସାଧୁମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ସବୁ ତୀର୍ଥ ବାର ବାର, ଗଙ୍ଗା ସାଗର ଏକ ବାର। ଆମେ ଜାଣନ୍ତି ଯେ ଗଙ୍ଗା ସାଗରକୁ ନେଇ ବହୁ ବିଭିନ୍ନ ପ୍ରକାର ତଥ୍ୟ ରହିଛି ଏବଂ ସଗର ରାଜାଙ୍କ 60,000 ପୁତ୍ର ମୁକ୍ତି ପାଇଥିଲେ, ସେ ତାହା ମଧ୍ୟ ପ୍ରବାଦ ରହିଛି। ତେଣୁ ଗଙ୍ଗାସାଗର ମେଳାର 2 ଦିନ ପୂର୍ବରୁ ଆମେ ଏଇ ହେଉଛି ବାବୁଘାଟ, କୋଲକାତାର ବାବୁଘାଟ। ଏଠାରୁ ସାଧୁ ସନ୍ନ୍ୟାସୀମାନେ ସମବେତ ହୁଅନ୍ତି ଏବଂ ଏଠାରୁ ସେମାନେ ଏକତ୍ର ହୋଇ ଗଙ୍ଗାସାଗର ଯାଆନ୍ତି ଏବଂ ଗଙ୍ଗାସାଗରରେ ସ୍ନାନ କରି ସମସ୍ତ ତୀର୍ଥର ଯେଉଁ ମୁକ୍ତି, ଯେଉଁ ପ୍ରାପ୍ତି, ତାହା ସେମାନେ ଲାଭ କରନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ସାଧୁ ସନ୍ନ୍ୟାସୀମାନେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସେମାନେ ଗଙ୍ଗା ସାଗର ଯିବାକୁ ଅପେକ୍ଷା କରୁଛନ୍ତି। ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ମଣ୍ଡପରୁ ସେମାନେ ଆସିଛନ୍ତି, ବିଭିନ୍ନ ସ୍ତରରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ସାଧୁ ସନ୍ନ୍ୟାସୀମାନେ ଆମେ ଦେଖିବାକୁ ପାଉଛନ୍ତି ଯେ ମଣ୍ଡଳେଶ୍ୱରୀ ଏଠାରେ ବସିଛନ୍ତି ଏବଂ ସେ ସାଧୁ ସନ୍ନ୍ୟାସୀମାନଙ୍କୁ ନେତୃତ୍ୱ ଦେଉଛନ୍ତି।
हम आए हैं कामाख्या धाम से। हम सभी श्रद्धालुओं से कहेंगे कि गंगा सागर के मकर संक्रांति स्नान की बहुत बहुत मंगल बधाई। आप लोग आइए, धर्म का लाभ उठाइए और सनातन के प्रति अपना जो निष्ठा है उसको बरकरार रखिए। नमः पार्वती पते, हर हर।
ସାଧୁଙ୍କୁ ପଚାରିବା, ସେ କହନ୍ତୁ।
जय श्री महाकाल, ओम नमो नारायण। आप लोग आइए, कपिल मुनि जी के दर्शन कीजिए, गंगा में नहाइए, सागर में डुबकी लगाइए। सागर में डुबकी लगाओ, बहुत शांति मिलेगा, बहुत सुकून मिलेगा।
ଶୁଣିଲେ ଯେ ପ୍ରତ୍ୟେକଙ୍କ ମଧ୍ୟରେ ଏକ ଧର୍ମୀୟ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି ଏବଂ ସେଇମାନେ ସେଇ ସଗର ରାଜାଙ୍କ ଯେଉଁ 60,000 ପୁତ୍ର ମୁକ୍ତି ପାଇଥିଲେ, ସେଇ ଭାବାର୍ଥକୁ ବର୍ତ୍ତମାନ ପ୍ରତିପାଦିତ କରୁଛନ୍ତି। ଏବଂ ମୁଁ ଦେଖୁଛନ୍ତି ସାଧୁ ସନ୍ନ୍ୟାସୀ ଏବଂ କିନ୍ନରମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ମନରେ ଏକ ପ୍ରତ୍ୟେକଙ୍କୁ ଏକତ୍ରିତ କରିବା ଏବଂ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି। ଆମେ ଅନ୍ୟ ଜଣେ ସାଧୁଙ୍କୁ ପଚାରିବା ଯେ ସେମାନଙ୍କ ମଧ୍ୟରେ କ'ଣ କୁହନ୍ତି ଏବଂ ଆମେ ଦେଖିବା ଯେ ଜଣେ କିନ୍ନର ମା, ସେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଯଜ୍ଞ କରୁଛନ୍ତି, ପ୍ରତ୍ୟେକଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି।
जय श्री महाकाल, ओम नमो नारायण। और यहाँ पे गंगा सागर मेले में सभी का हार्दिक अभिनंदन है, स्वागत है। सभी लोग आए और अंतर्राष्ट्रीय किन्नर अखाड़ा और यहाँ पे हम सभी साधु संत, जूना अखाड़ा, नागा सन्यासी और सभी संत महंत विराजमान है सभी श्रद्धालुगणों को आशीर्वाद देने के लिए। और हम सभी को दिल से आशीर्वाद देते हैं। सभी लोग यहाँ आए और यहाँ पतित पावन अपना गंगा सागर में स्नान करें, सुख समृद्धि प्राप्त करें।
गंगा मैया सब बच्चों पे आशीर्वाद बनाए रखें। आप सभी लोग आए गंगा सागर पावन अवसर पे, माँ गंगा का स्नान कीजिए, माँ गंगा सागर का आशीर्वाद लीजिए, सब पे आशीर्वाद बना रहे।
ଦେଖିବାକୁ ପାଉଛନ୍ତି ସନାତନ ଧର୍ମ ସମ୍ବନ୍ଧରେ ଆଲୋଚନା କରୁଛନ୍ତି, ଯଜ୍ଞ କରୁଛନ୍ତି, ଆହୁତି ଦେଉଛନ୍ତି। ଏକ ଭିନ୍ନ ପରିମଣ୍ଡଳ କାର୍ଯ୍ୟ ତ ଏଠାରେ ସୃଷ୍ଟି ହୋଇଛି। ପ୍ରତ୍ୟେକ ଚାହାନ୍ତି ଏବଂ ଏଇ ଯେ ଗଙ୍ଗାସାଗର ଯେଉଁ ପବିତ୍ରତା ରକ୍ଷା କରିବାକୁ ହେଲେ ସନାତନ ଧର୍ମର ଯେଉଁ ତତ୍ତ୍ୱକୁ ସେମାନେ ଅନୁଧାବନ କରିବା ଉଚିତ। ଏବଂ ଆଜି ଦେଖିବାକୁ ପାଉଛନ୍ତି କାର୍ଯ୍ୟତଃ ଏଇ ବାବୁଘାଟରେ ଏକ ମିନି ଗଙ୍ଗାସାଗର ମେଳା ହୋଇଛି ଏବଂ ପ୍ରତିବର୍ଷ ହୁଏ ଏବଂ ଚଳିତ ବର୍ଷ ଏକ ଭିନ୍ନ ଭାବାର୍ଥ ରହିଛି। ହଜାର ହଜାର ସାଧୁ ସନ୍ନ୍ୟାସୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଦାବି କରନ୍ତି ଯେ ଗଙ୍ଗାସାଗରରେ ଥରେ ମାତ୍ର ସ୍ନାନ କଲେ ସମସ୍ତ ତୀର୍ଥର ଯେଉଁ ପୁଣ୍ୟ ସହିତ ତାହା ମିଳେ ଏବଂ ସେଥିପାଇଁ ଦେଖିବାକୁ ପାଉଛନ୍ତି ଯୋଗ ଦେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ମାନେ ସେମାନଙ୍କୁ ଖାଦ୍ୟପେୟ, ବସ୍ତ୍ର ଯୋଗାଇ ଦେଉଛନ୍ତି। ଏକ ଭିନ୍ନ ଧର୍ମୀୟ ଭାବାପନ୍ନ ପରିବେଶ ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।